ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତେ ଦିବ୍ୟୈସ୍ତବେ ର୍ବେଦେ ସାଙ୍ଗ ପ୍ରଦକ୍ରମୋପନିଷଦେ ଗାୟନ୍ତେ ଜଂସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତି ଯಂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଶ୍ରୀଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ର ନୀଳାଚଳ ଧାମକୁ ସ୍ୱାଗତ କରୁଛି। ଆଜିର ସାନ୍ଧ୍ୟ ଅଧିବେଶନରେ ଆମର ସିଧା ପ୍ରସାରଣର ଧାରା ବିବରଣୀକୁ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଦୀର୍ଘ ସମୟ ଧରି ଆପଣମାନେ ପ୍ରାତଃକାଳରୁ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଅନେକ ପ୍ରକାର ଦିବ୍ୟ ଚିତ୍ର ଦେଖୁଛନ୍ତି ଏବଂ ଅନେକ କଥା ଶୁଣୁଛନ୍ତି। ଏତଦ୍ ବ୍ୟତୀତ ବିଭିନ୍ନ ଭକ୍ତମାନଙ୍କର ଅନୁଭୂତି ସମ୍ପର୍କରେ ମଧ୍ୟ ଆପଣମାନେ ଶୁଣୁଥିଲେ। ଆଜି ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ପ୍ରତ୍ୟେକ ମାନବ, ପ୍ରତ୍ୟେକ ଭକ୍ତ ଚିନ୍ତା କରେ ଟିକେ ପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ। ତେଣୁ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ ଭକ୍ତ ସଦା ସର୍ବଦା ଇଚ୍ଛା ବ୍ୟକ୍ତ କରିଥାଏ। ସୁନ୍ଦର ଭାବରେ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ। ଉତ୍ତର ପଟେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, କାରଣ ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ଦର୍ଶନ ସାରି ମହାପ୍ରଭୁଙ୍କର ନୂତନ ଭାବରେ ଯାହା ଉଦ୍ଘାଟନ କରାଯାଇଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ଏହି ଶ୍ରୀମନ୍ଦିର ପରିକ୍ରମା ବାହ୍ୟ ପାର୍ଶ୍ୱରେ ଭଗବାନଙ୍କର ମେଘନାଦ ପାଚେରୀକି ଲାଗି ବାହ୍ୟ ପାର୍ଶ୍ୱରେ ପରିକ୍ରମା ମାର୍ଗରେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଏତତ ବ୍ୟତୀତ କିଛି କିଛି ବ୍ୟକ୍ତି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଉଛି। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆଗ୍ରହ ସହିତ ଭକ୍ତମାନେ ଆସିଥାନ୍ତି, ନିଶ୍ଚିତ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ପ୍ରତ୍ୟେକ ସମୟରେ ଭକ୍ତର ଦୁଃଖକୁ ମହାପ୍ରଭୁ ଶୁଣିଥାନ୍ତି, କାରଣ ଆମର ତେଲ ଲୁଣ ସଂସାର ଭିତରେ ବିବିଧ ପ୍ରକାରର ନାନା ପ୍ରକାରର ସୁବିଧା ଅସୁବିଧା ଏସବୁ ରହିଛି। ପ୍ରତ୍ୟେକ କଥାକୁ ପ୍ରତ୍ୟେକ ସ୍ଥାନରେ ଭକ୍ତ ପ୍ରକାଶ କରିପାରେ ନାହିଁ। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସମ୍ମୁଖବର୍ତ୍ତୀ ଯେକୌଣସି ଭକ୍ତ ହେଇଥାଏ, ସେ ମୁକ୍ତ ଭାବରେ ଭଗବାନଙ୍କୁ ତାର ଅନ୍ତରାତ୍ମାର ସୁଖ ଦୁଃଖର କଥାକୁ ସେ ବ୍ୟକ୍ତ କରିଥାଏ। ସେଥିପାଇଁ ପ୍ରଭୁଙ୍କର ଗୋଟିଏ ସ୍ଥାନ ହେଉଛି ଜଗମୋହନ, ନାଟ ମଣ୍ଡପ ତାକୁ କୁହାଯାଇଛି। ତେବେ ନାଟ ମଣ୍ଡପକୁ କେହି କେହି ମଧ୍ୟ ଜଗମୋହନ ମଧ୍ୟ କହିଥାନ୍ତି। ସେଠି ଦେଖିବାକୁ ମିଳେ ଅନେକ ସମୟରେ, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଅନୁଭବ କରେ, ଅନେକ ଭକ୍ତମାନେ ଆସି ତାଙ୍କର ଅନ୍ତରାତ୍ମାର କଥାକୁ ସ୍ପଷ୍ଟ ଭାବରେ ଭଗବାନଙ୍କ ପାଖରେ ବ୍ୟକ୍ତ କରିଥାନ୍ତି। ତେଣୁ ମହାପ୍ରଭୁ ମଧ୍ୟ ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତୀ ତାଦୃଶୀ, ଯାହାର ଯେଉଁ ପ୍ରକାର ଭାବ ସେଇ ଅନୁସାରେ ମହାପ୍ରଭୁ ତାଙ୍କର ମନୋବାଞ୍ଛା ବି ପୂର୍ଣ୍ଣ କରନ୍ତି। ସେଇ ଅପୂର୍ବ ଦୃଶ୍ୟକୁ ଆମେ ଦେଖୁଛେ। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆଲୋକ ଯାହାକି ପରିକ୍ରମା ମାର୍ଗରେ ସୁନ୍ଦର ଆଲୋକ ଗୁଡ଼ିକ ମଧ୍ୟ ଲାଗିଛି। ଏତଦ ବ୍ୟତୀତ ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର ପ୍ରତ୍ୟେକ ସମୟରେ ଆମେ ବିଭିନ୍ନ ଲୀଳା ଉପରେ, ବିଭିନ୍ନ କଥା ଉପରେ ମଧ୍ୟ ବେଳେବେଳେ ଆଲୋକପାତ କରିଥାଏ। ଆଜି ସେଭଳି ଭାବରେ ଭଗବାନ ବଡ଼ ଠାକୁର, ଯାହାଙ୍କୁ ବଡ଼ ଠାକୁର, ବଳଭଦ୍ର, ଶେଷନାଗ, ଅନନ୍ତ, ବାସୁଦେବ, ଶଙ୍କର୍ଷଣ ଏବଂ କାମପାଳ, ହଳାୟୁଧ ଇତ୍ୟାଦି ବିଭିନ୍ନ ପ୍ରକାର ସମ୍ବୋଧନ କରିଥାନ୍ତି ଭକ୍ତମାନେ। ତେଣୁ ବଡ଼ବାଡ଼ ସାନ୍ତେ ଭଗବାନ ବଳରାମ, ଯାହାଙ୍କୁ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ, ତାଙ୍କ ସହିତ ବଳରେ କେହି ସରି ହେବେ ନାହିଁ। ଭଗବାନଙ୍କର ଅଗ୍ରଜ, ତେଣୁ ସେ ଅଚ୍ୟୁତାଗ୍ରଜ ବୋଲି ମଧ୍ୟ କୁହାଯାଏ ବଳରାମଙ୍କୁ। ଭଗବାନ ବଳରାମ ସଦା ସର୍ବଦା ଅଗ୍ରପୂଜ୍ୟ କାହିଁକି? ଆପଣମାନେ ଦେଖିବେ, ଆମର ସାଧାରଣ କଥା ହେଉଛି ଜ୍ୟେଷ୍ଠ ଶ୍ରେଷ୍ଠ। ଆମର ପ୍ରତ୍ୟେକ ପରିବାର ମଧ୍ୟରେ, ଗୃହ ମଧ୍ୟରେ ଆପଣମାନଙ୍କର ଘରେ ଯିଏ ଜ୍ୟେଷ୍ଠ ବ୍ୟକ୍ତି ଥିବେ, ଗୁରୁ ଗୁରୁଜନ, ସେମାନେ ହେଉଛନ୍ତି ଶ୍ରେଷ୍ଠ। ଏବଂ ଗୁରୁ ଗୁରୁଜନମାନଙ୍କର କଥାକୁ ଆମେ ଯଦି ତାଙ୍କର ମାନିବା, ତାହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଏବଂ ଗୁରୁ ଗୁରୁଜନମାନଙ୍କୁ ଯଦି ଆମେ ସମ୍ମାନ ଦେବା, ତାହେଲେ ଆମର କଲ୍ୟାଣ ହେବ। ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ପ୍ରଧାନ କଥା। ତେଣୁ ସଦାସର୍ବଦା ଗୁରୁ ଗୁରୁଜନ, ଜ୍ୟେଷ୍ଠ ଏମାନଙ୍କୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ। ସେ ଦୃଷ୍ଟିରୁ ଶ୍ରୀମନ୍ଦିର ମଧ୍ୟରେ ଦେବତାମାନଙ୍କ ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେବତାମାନଙ୍କ ମଧ୍ୟରେ ଅଗ୍ରଜ ହେଉଛନ୍ତି ବଳରାମ। ଯଦି ତ ଦେବତାମାନଙ୍କ ଭିତରେ ବ୍ରହ୍ମା ମଧ୍ୟ ଅଗ୍ରପୂଜ୍ୟ, ସିଏ ସବୁଠାରୁ ଅଗ୍ରଜ, ତଥାପି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଛାଡ଼ିଦେଲା ପରେ ବ୍ରହ୍ମାଙ୍କର ଆସ୍ଥାନ ଗୋଟେ ସ୍ୱତନ୍ତ୍ର ଭାବରେ ଅଛି। ତେଣୁ ଶ୍ରୀମନ୍ଦିରର ବାସ୍ତବ ରତ୍ନ ସିଂହାସନରେ ଅଧିଷ୍ଠିତ ଯେଉଁ ଶ୍ରୀମୂର୍ତ୍ତିମାନେ ସପ୍ତାବରଣ ମୂର୍ତ୍ତି ଅଛନ୍ତି, କାରଣ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ 7 ଜଣ ବସିଥାନ୍ତି, ବିଶେଷ ଭାବରେ ଆପଣମାନେ ଜାଣନ୍ତି, ଶ୍ରୀ ବଳରାମ, ଶ୍ରୀ ସୁଭଦ୍ରା ଦେବୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀଦେବୀ, ଶ୍ରୀ ଭୂଦେବୀ ଏବଂ ମାଧବ, ସୁଦର୍ଶନ। ଏଭଳି ଭାବରେ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ। ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହ ରତ୍ନ ସିଂହାସନରେ ଏଇ 7 ଜଣ ବସିଥାନ୍ତି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ତା ମଧ୍ୟରେ ବଳରାମଙ୍କ ଠାରୁ ପ୍ରତ୍ୟେକ ନୀତି ଆଗ ଆରମ୍ଭ ହୁଏ। ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ବିଜୟ ହେବ, ରଥଯାତ୍ରା ଅନୁଷ୍ଠିତ ହେବ କି ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ଶ୍ରୀ ବିଗ୍ରହମାନେ ଯିବେ ତ ବଳରାମଙ୍କ ଠାରୁ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହୋଇଥାଏ। ସର୍ବାଙ୍ଗ ନୀତି ଆରମ୍ଭ ହେବ ବଳରାମଙ୍କ ଠାରୁ। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ, ବନକ ଲାଗି ହେବ ବଳରାମଙ୍କ ଠାରୁ। ଏସବୁ ଅନେକ ପ୍ରକାର ନୀତିକାନ୍ତି ମଧ୍ୟରେ ବଳରାମଙ୍କ ଠାରୁ ପ୍ରତ୍ୟେକ ସମୟରେ ନୀତି ଆରମ୍ଭ ହୁଏ, କାରଣ ସେ ହେଉଛନ୍ତି ଜ୍ୟେଷ୍ଠ। ଶ୍ରୀମନ୍ଦିରର ଆହୁରି ଗୋଟିଏ ଐତିହ୍ୟ ହେଲା, ସାଧାରଣ ଭକ୍ତମାନେ ଶ୍ରୀମନ୍ଦିରକୁ ବଡ଼ ଦେଉଳ କହିଥାନ୍ତି।
ଶ୍ରୀମନ୍ଦିରର ଅନ୍ୟ ନାମ ହେଉଛି ବଡ଼ ଦେଉଳ। ବଡ଼ ବଡ଼ ଠାକୁର, ବଡ଼ ଦେଉଳ ଏବଂ ବଡ଼ ପଣ୍ଡା, ଧଣ୍ଡା ମଧ୍ୟ ମହାପ୍ରଭୁଙ୍କର ବଡ଼। ଭୋଗ ମଧ୍ୟ ସେଭଳି ଭାବରେ ବୃହତ ଭୋଗ। ଏଭଳି ଭୋଗ ପୃଥିବୀରେ କେଉଁଠି ନାହିଁ। ଏବଂ ସବୁ ବଡ଼କୁ ନେଇ ଭଗବାନଙ୍କର ନାଁ ହେଉଛି ବଳଭଦ୍ର, ଯିଏକି ସଦାସର୍ବଦା ନୀଳାଦ୍ରି କନ୍ଦରରେ ଅଗ୍ରପୂଜ୍ୟ। ପ୍ରତ୍ୟେକ ସମୟରେ ଭଗବାନ ବଳରାମ, ଆମେ ଯେତେବେଳେ ତାଙ୍କୁ ଆରାଧନା କରିଥାଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ମଧ୍ୟ ବଳରାମଙ୍କୁ ଆଗ ସ୍ତୁତି କରିଥାନ୍ତି। ଆମେ ଦେଖୁଛେ ଶ୍ରୀମନ୍ଦିରର ସେଇ ପରିକ୍ରମା ମାର୍ଗର ଯେଉଁ ବ୍ୟାରିକେଡ଼ କରାଯାଇଛି, ତା ଭିତର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯଦିଚ ଶ୍ରୀମନ୍ଦିରରେ ଭିଡ଼ ରହିଛି, କାରଣ ଯେହେତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏବେ ଭକ୍ତମାନଙ୍କର ଗହଳି ସଦାସର୍ବଦା ମଧ୍ୟ ରହୁଛି। ଆଜିକାଲି ଆପଣମାନେ ଦେଖିବେ, ପୂର୍ବରେ ଯାହା ଥିଲା ତା ଅପେକ୍ଷା ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ବଦଳି ସାରିଲାଣି। ଭକ୍ତମାନଙ୍କର ଆଗମନ ମଧ୍ୟ ବୃଦ୍ଧି ପାଇଛି। ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଆଗମନ କରୁଛନ୍ତି। କାରଣ ପୂର୍ବ କାଳରେ ଏତେ ଭକ୍ତମାନେ ଆସୁନଥିଲେ। ଏବେ ଯେହେତୁ ଯାତାୟାତ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ଯୋଗାଯୋଗ ହେଇଗଲାଣି, ସୁବିଧା ହେଇଗଲାଣି। ଯେଉଁମାନଙ୍କର ଯାନବାହନ ଅଛି, ସେ ତାଙ୍କ ନିଜ ଯାନବାହନ ହେଉ କି ବସ୍ ମଟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନବାହନରେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ତେଣୁ ସର୍ବାଦୌ ବର୍ତ୍ତମାନ ଭକ୍ତମାନଙ୍କର ସଂଖ୍ୟା ଶ୍ରୀକ୍ଷେତ୍ରରେ ବଢ଼ିଛି। ଆଉ ଏବେ ବିଶେଷ ଭାବରେ ଯାନିଯାତ୍ରା ତ ଅଲଗା କଥା, ଖାଲି ଦିନମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଭିଡ଼ ବି ରହୁଛି। ତେଣୁ ତାକୁ ଆଖି ଆଗରେ ରଖି ଆମର ପ୍ରଶାସନୀୟ ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯାହା ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସେ ତାଙ୍କର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବେ ମହାପ୍ରଭୁଙ୍କ କ୍ଷେତ୍ରକୁ, ଅନେକ ପ୍ରକାରର ଦୁଃଖ ସୁଖ ସଂସାର ମଧ୍ୟରେ ଭକ୍ତଟିଏ ଆସିଥାଏ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବ। ତେଣୁ ମହାପ୍ରଭୁକୁ ଦର୍ଶନ କଲେ ସେ ତାର ଅନ୍ତରାତ୍ମାର ଯାହା ଅଭିଳାଷ ଅଛି ବ୍ୟକ୍ତ କରିଦେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ମଧ୍ୟ ଗୋଟିଏ ଯାହାକି ମୁକ୍ତତା ଅନୁଭବ କରେ। ତେଣୁ କୁହାଯାଇଛି, ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବା ପଥ ଏଠି ଯୁକ୍ତାକ୍ଷର ହେଇକିରି ଅଛି। ବଳରାମ, ଆଜିର କଥା ହେଲା ବଳରାମ ହେଉଛନ୍ତି ଅଗ୍ରପୂଜ୍ୟ। ସର୍ବାଦୌ ଆମେ ଜ୍ୟେଷ୍ଠକୁ ହେଉଛନ୍ତି ସମ୍ମାନ ଦେବା, ସେଥିପାଇଁ ସେ ନିଶ୍ଚୟ ଅଗ୍ରପୂଜ୍ୟ ହେବା କଥା। ତେଣୁ ସ୍କନ୍ଦ ପୁରାଣରେ ଜୈମିନୀ ବଳଭଦ୍ରଙ୍କୁ ସତଚିତି ଆନନ୍ଦ ସ୍ୱରୂପ ବୋଲି ମଧ୍ୟ କହିଛନ୍ତି। ଯିଏ ସତ୍ ଚିତ୍ ଆନନ୍ଦ ପ୍ରଦାନ କରନ୍ତି ସହ ବ୍ରହ୍ମ। ତେଣୁ ତାଙ୍କୁ ମଧ୍ୟ ସେ ଆଧି ଯାହାକି ପ୍ରତ୍ୟେକ ଆମର ତ୍ରିତାପକୁ ମଧ୍ୟ ହେଉଛନ୍ତି ରକ୍ଷା କରନ୍ତି ଏ ତ୍ରିତାପରୁ। ହଳ ମୁସଳ ଆୟୁଧକୁ ଧାରଣ କରି ଭଗବାନ ବଳରାମ ସଂସାରରେ ଆଧାରଭୂତାମ ଜଗତସ୍ତ୍ୱମେକା ଏଇଭଳି ଗୋଟିଏ ସନ୍ଦେଶ ପ୍ରଦାନ କରୁଛନ୍ତି, ଯାହାକି ହଳ ଯେଉଁ ଲଙ୍ଗଳ ଦ୍ୱାରା ବାସ୍ତବ ଜ୍ଞାନରେ ଚାଷ ହେଲେ ଏ ସଂସାର ଆଧାର ପାଇବ। ତେଣୁ ସେଇ ସନ୍ଦେଶଟି ମଧ୍ୟ ବଳରାମ ଦେଉଛନ୍ତି ଏବଂ ବଳରାମଙ୍କୁ ମଧ୍ୟ କାମପାଳ ଶିବ ଭାବରେ ଆରାଧନା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆମେ ଏବେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଗୋଟିଏ ଦୃଶ୍ୟ ଯାହା ଦେଖୁଥିଲେ, ସେ ହେଉଛନ୍ତି ଅରୁଣ। ଏ ଅରୁଣ ସ୍ତମ୍ଭ ହାତ ଯୋଡ଼ିକିରି ଅରୁଣ ଉର୍ଦ୍ଧ୍ୱ ଦେଶରେ ବସିଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ହାତ ଟେକି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ, ଭଗବାନଙ୍କର କୃପା ପ୍ରସାଦ ପାଇବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏଠି ମହାପ୍ରଭୁ ସଦାସର୍ବଦା ଜୀବନ୍ତ ଲୀଳା କରନ୍ତି। କାରଣ ଇଏ ଡାକିଲେ ଓ କରନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଇଛି ପ୍ରଭୁ ହେଉଛନ୍ତି ଓଙ୍କାର ସ୍ୱରୂପ ଏବଂ ଓ ବୋଇଲେ ସେ ଓ ମଧ୍ୟ କହିଥାନ୍ତି। ସିଦ୍ଧ ସାଧକମାନେ, ଭକ୍ତମାନେ ପ୍ରତ୍ୟେକ ସମୟରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଇଏ ହେଉଛନ୍ତି ଉତ୍ତର ଦ୍ୱାର। ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ସେ ଉତ୍ତର ଦ୍ୱାର। ସୁନ୍ଦର ଭାବରେ ଅନେକ ଭକ୍ତ ଦର୍ଶନ ସାରି ଫେରୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ଶ୍ରୀ ମହାପ୍ରସାଦ ପାଇଲେ ଏବଂ ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣାଇ ପ୍ରସ୍ଥାନ କରୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆମ ପାଖରେ ହସ୍ତଗତ ହେଉଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ନୀତି କାନ୍ତି ଲୀଳା ଏସବୁ ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ନହେଲେ କେବେ ହେଲେ ତାଙ୍କର ଦର୍ଶନ ମିଳେ ନାହିଁ। ତେଣୁ ଭକ୍ତମାନେ ଦର୍ଶନ କରି ପୁଣି ପୁନର୍ବାର ମଧ୍ୟ ତାଙ୍କର ମନ ଭିତରେ ଜାଗ୍ରତ ହେଉଛି ଯେ ଆଉ ଟିକେ ମହାପ୍ରଭୁଙ୍କୁ ଦେଖିଥାନ୍ତେ, ପୁଣି ପ୍ରଭୁଙ୍କର କେବେ ଡୋରି ଲାଗିବ ଆସିବେ, ଏ କଥା ଭାବିକିରି ମଧ୍ୟ ଭକ୍ତମାନେ ଯାଇଥାନ୍ତି। କାରଣ ଯେତେ ଦେଖୁଥିଲେ ନୂଆ ଦିଶୁଥାନ୍ତି, ନୀଳାଦ୍ରି ମଣ୍ଡପେ ତିନି ଠାକୁର। ଯେତେ ଦେଖିଲେ ମଧ୍ୟ ସେ ନୂଆ ଦେଖାଯାଆନ୍ତି। ଯେତେ ଦେଖିଲେ ବି ମଧ୍ୟ ଜଗନ୍ନାଥଙ୍କୁ ତୃପ୍ତ ହୁଏ ନାହିଁ, ଆତ୍ମା ତୃପ୍ତ ହୁଏ ନାହିଁ, ପୁଣି ଦେଖିବାକୁ ଇଚ୍ଛା ରହେ। କାରଣ ସେ ହେଉଛନ୍ତି ଆମର ମୂଳ ଆଧାର, ଆମର ସେ ହେଉଛନ୍ତି ପ୍ରାଣ, ଆମର ସେ ହେଉଛନ୍ତି ସର୍ବ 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 ଶିବସ୍ଥାନ ଭୂତାଦୀନି ଧୀରବ୍ୟୟ। ସୁନ୍ଦର ଭାବରେ ଜଣେ ମା ସେଠି ମୁଣ୍ଡିଆଟିଏ ମାରି ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ସିଂହଦ୍ୱାର ହାତ ଯୋଡ଼ିଛନ୍ତି ଅନେକ ଭକ୍ତମାନେ। କାରଣ ମହାପ୍ରଭୁଙ୍କ ପାଖକୁ ଅନେକ ଭକ୍ତ ଆସନ୍ତି, ବିଭିନ୍ନ ପ୍ରକାରର ତାଙ୍କର ଯାହା ଅଳି ରହିଛି ମହାପ୍ରଭୁଙ୍କୁ ସେ ଜଣେଇଥାନ୍ତି। ସେଭଳି ଭାବରେ ପ୍ରତ୍ୟେକ ସମୟରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ ସୁଖ ମଧ୍ୟ ଜଣାଉଛନ୍ତି। ଏବଂ ଭଗବାନ ବଳରାମ ଯିଏକି ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ବଡ଼ ଠାକୁରଙ୍କୁ ତ୍ରିଲୋଚନ ଭାବରେ ମଧ୍ୟ ଅଭିହିତ କରାଯାଇଛି। କାରଣ ଅନେକ ସାଧକମାନେ ତାଙ୍କର ସେ ଅନ୍ୟ ଅନେକ ପ୍ରକାରର ହେଉଛନ୍ତି ବ୍ୟକ୍ତ କରିଛନ୍ତି। ତେଣୁ ସାରଳା ଦାସ ମଧ୍ୟ କହିଛନ୍ତି ବଳରାମଙ୍କର ତତ୍ତ୍ୱକୁ ନେଇ, ପୀତ କୁଙ୍କୁମ ବରନ ସେହି ବ୍ରହ୍ମା ମୂର୍ତ୍ତି, ଡାହାଣେ ସୁକଳ ବର୍ଣ୍ଣ ମହାଦେବ ଜ୍ୟୋତି। ପ୍ରଭୁ ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ପୀତ କୁଙ୍କୁମ ବରନ ସେହି ବ୍ରହ୍ମା ମୂର୍ତ୍ତି। ବ୍ରହ୍ମା ସେଠି ଗୁପ୍ତରେ ସୁଭଦ୍ରା ଭାବରେ ପୂଜା ପାଉଛନ୍ତି ବୋଲି ସାରଳା ଦାସ ମଧ୍ୟ ତାଙ୍କର ମତବ୍ୟକ୍ତ କରିଛନ୍ତି। ଏବଂ ତାଙ୍କର ଡାହାଣ ଯିଏକି ସ୍ୱତନ୍ତ୍ର ଭାବରେ ଶୁକ୍ଳବର୍ଣ୍ଣ ଭଗବାନ, ଯିଏକି ରୁଦ୍ର ବଳରାମ ସ୍ୱରୂପରେ ମହାଦେବ, ତାଙ୍କୁ ମଧ୍ୟ ସିଏ କହିପାରିଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନାରାୟଣ କଳା ଠାକୁର ଭାବରେ ଯାହା ସ୍ତୁତି କରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ସାରଳା ଦାସ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମର ଅନେକ ଧର୍ମଶାସ୍ତ୍ରରେ ବିବିଧ ପ୍ରକାରର ତଥ୍ୟ ତତ୍ତ୍ୱକୁ ନେଇ ଅନେକ ସାଧକମାନେ ମହାପ୍ରଭୁଙ୍କର ସେ ବଳରାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସୁଭଦ୍ରା ହୁଅନ୍ତୁ, ସେ ତତ୍ତ୍ୱକୁ ଅନେକ ପ୍ରକାରରେ ଥୋଇଛନ୍ତି। ତା ଭିତରେ ଅର୍ବାଚୀନ ଗ୍ରନ୍ଥ ଆମର ଯେତେବେଳେ ଗୋଟିଏ ରହିଛି ବାମଦେବ ସଂହିତା, ସେ ବାମଦେବ ସଂହିତାରେ କୁହାଯାଇଛି, ଅହಂ ଚ ଖର୍ଗ ରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣ ମମେକ ବାହକସ୍ତଥା। ଅର୍ଥାତ ଅହಂ ଚ ଖଗ ରୂପେଣ, ଏଠି ଶିବ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଗରୁଡ଼ ହୋଇଯାଇଛନ୍ତି ମହାବିଷ୍ଣୁଙ୍କ ପାଖରେ ଏବଂ ଶିବଙ୍କ ପାଖରେ ବିଷ୍ଣୁ ବୃଷଭ ହୋଇଯାଇଛନ୍ତି। ଏଇଭଳି ଗୋଟିଏ କଥା ଆମର ପୂର୍ବସୂରୀମାନେ ମଧ୍ୟ ତାକୁ ଧର୍ମଶାସ୍ତ୍ରରେ ସ୍ଥାନିତ କରିଛନ୍ତି। ଅର୍ଥାତ ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଗୋଟିଏ ଦୃଶ୍ୟ ଆମ ପାଖରେ ଦୃଷ୍ଟିଗୋଚର ହେଉଛି, ଯେଉଁ ପତିତ ପାବନ ନାରାୟଣଙ୍କର ଚକ୍ର ଉପରେ ଗୋଟିଏ ବାନାଟିଏ ବନ୍ଧା ହେଉଛି। ତ ମହାପ୍ରଭୁଙ୍କର ସେ ବାନାଟି ରକ୍ତବର୍ଣ୍ଣର ବାନାଟିଏ। ତେଣୁ ଚକ୍ର ଉପରେ କେତନ ପ୍ରଭୁ କି ସୁନ୍ଦର ରୂପ ଦିଶୁଛି ଜାଣ ଦୟାମୟ ହେ, ଆଉ ରଖ ରଖ ନାରାୟଣ ଦୟାମୟ ହେ। ଚକ୍ର ଉପରେ କେତନ, ଯେଉଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଚକ୍ର ଉପରେ କେତନ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଟିଏ ବିଭୋର ହୋଇ ଆସିଥାଏ। ପତିତ ପାବନଙ୍କ ଉପରେ ମଧ୍ୟ ଗୋଟିଏ ଚକ୍ର ଅଛନ୍ତି, କାରଣ ତାଙ୍କ ନାଁ ହେଉଛି ଚକ୍ରଧାରୀ। ଉର୍ଦ୍ଧ୍ୱରେ ରହିଛି ନୀଳଚକ୍ର। ସେଇ ସଂସ୍କୃତିକି ଆଧାର କରି ଗୁମୁଟରେ ମଧ୍ୟ ଚକ୍ରଟିଏ ଅଛି। ସୁନ୍ଦର ଭାବରେ ଆମେ ଭଗବାନଙ୍କର ପୁନର୍ବାର ସେଇ ପରିକ୍ରମା ମାର୍ଗକୁ ଦେଖୁଛେ, ଯେଉଁ ପରିକ୍ରମା ମାର୍ଗ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ସେ ମାର୍ଗରେ ଯିବା ଆସିବା କରିବାର ଦୃଶ୍ୟ ଆସୁଛି। ସୁନ୍ଦର ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦମୟ ପରିବେଶ। ଅନେକ ଭକ୍ତମାନେ ସେ ପରିକ୍ରମା ମାର୍ଗ ଦେଇ ଆସୁଛନ୍ତି। ସେଇ ଉତ୍ତର ଦ୍ୱାର ପଟର ଇଏ ମାର୍ଗ। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ ବିଶେଷ ଭାବରେ ଏଇ ଦ୍ୱାର ଦେଇ କରୁଛନ୍ତି। ତେଣୁ ଅନେକ ଭକ୍ତମାନେ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛନ୍ତି। ଏତଦ୍ ବ୍ୟତୀତ ରହସ୍ୟମୟ ବଳଭଦ୍ର ଯିଏ ଶ୍ରୀମନ୍ଦିରରେ ଅଗ୍ରପୂଜ୍ୟ, ତାଙ୍କର କଥା ଉପରେ ଆମେ ଆଜି ଆଲୋଚନା ମଧ୍ୟ କରୁଥିଲେ। ବିଶେଷ ଭାବରେ ପରମ୍ପରା ଅନୁସାରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ଯାହା କରାଯାଏ, ପ୍ରତ୍ୟେକ ସମୟରେ ବଡ଼ ଠାକୁରଙ୍କ ଠାରୁ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଯିଏ ପ୍ରପୂଜିତ, ତାଙ୍କରି ଠାରୁ ପ୍ରତ୍ୟେକ ନୀତିକାନ୍ତି ଆରମ୍ଭ ହୁଏ।
ଏବଂ ମହାପ୍ରଭୁ ପ୍ରତ୍ୟେକ ସମୟରେ ଯଦି ଆମେ ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କର, ସେ ଯେହେତୁ ଅଗ୍ରଜ, ଭକ୍ତଟିଏ ଆସିଲେ ମଧ୍ୟ ଆଗ ବଳ ଠାକୁରଙ୍କୁ ସୃଷ୍ଟି, ଯାହାକି ସେ ଯେହେତୁ ସତଚିତ ଆନନ୍ଦର ସ୍ୱରୂପ, ତାଙ୍କୁ ସ୍ତୁତି କରିଥାନ୍ତି। ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତମ। ଯିଏ ଶାନ୍ତ, ଚନ୍ଦ୍ରାନ୍ତିକାନ୍ତମ, ଚନ୍ଦ୍ରଙ୍କର କାନ୍ତିଠାରୁ ଆହୁରି ମଧ୍ୟ କାନ୍ତି ପ୍ରଦାନ କରନ୍ତି। ମୁସଳ ହଳଧରମ ବାସୁଦେବାଗ୍ରଜାତମ, ହଳ ମୁସଳ ଆୟୁଧ, ବାସୁଦେବଙ୍କର ଅଗ୍ରଜ। କାରଣ ଯିଏ ବସୁଦେବଙ୍କର ପୁତ୍ର ବାସୁଦେବ ଭଗବାନ ଶ୍ରୀକୃଷ୍ଣ, ତାଙ୍କର ଅଗ୍ରଜ ସିଏ, ସେଥିପାଇଁ ବାସୁଦେବାଗ୍ରଜାତମ ବୋଲି କୁହାଯାଇଛି। ଭୋଗୀଶମ ଚାରୁ ନେତ୍ରମ ବିଷଧର ମୁକୁଟମ ସେବିତମ ଦେବବୃନ୍ଦେହି, ଯାହାଙ୍କର ଶୀର୍ଷରେ ଶେଷନାଗ ଅନନ୍ତ ବିରାଜମାନ କରିଛନ୍ତି। ବିଷଧର ମୁକୁଟମ ସେବିତମ ଦେବବୃନ୍ଦେହି, ଦେବତାମାନେ ତାଙ୍କୁ ସ୍ତୁତି କରନ୍ତି। ବନ୍ଦେହମ ଲୋକନାଥମ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତମ, ସେ ସର୍ବସିଦ୍ଧିଦାୟକ ଭଗବାନ ବଳରାମ। ତେଣୁ ସଦା ସର୍ବଦା ଭକ୍ତଟିଏ ଆସିଲେ ବଳରାମକୁ ସମର୍ପିତ ହେଇ ସୁନ୍ଦର ଭାବରେ ତାର ଯାହା ଅନ୍ତରାତ୍ମାରେ ଅଛି, ହେ ବଳରାମ ବଡ଼ବାଡ଼ ଶାନ୍ତ ମହାପ୍ରଭୁ, ଏ ସଂସାରରୁ ଏଇ ପ୍ରକାର ଦୁଃଖ କଷ୍ଟରେ ମୁଁ ପଡ଼ିଛି, ଟିକେ ଆପଣ ଉଦ୍ଧାର କରନ୍ତୁ, କାଳିଆ ସାନ୍ତଙ୍କୁ ଟିକେ କୁହନ୍ତୁ ମୋର ଦୁଃଖ। ହଁ, ଏଇ ହେଉଛି ଆମର ଭଗବାନଙ୍କ ପ୍ରତି ଅନୁରାଗର କଥା। ତେଣୁ ଏଇ ମାଧ୍ୟମରେ ଭକ୍ତକୁ ମଧ୍ୟ ଭଗବାନ କରୁଣା କରନ୍ତି, କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ସେଇ ବିବିଧ ଦ୍ୱାର ଗୁଡ଼ିକ ଯେଉଁ ଦେଖୁଛେ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ଦ୍ୱାର ଅଛି। ସେଥିମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦ୍ୱାର ଗୁଡ଼ିକ ରହିଛି, ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟମ ସଭକ୍ତିତଃ, ଉତ୍ତର ଦ୍ୱାର ଯେଉଁ ଦ୍ୱାରରେ ଦାରୁ ମହାପ୍ରଭୁଙ୍କର ଯାଇଥାଏ ନବକଳେବର ସମୟରେ, ତେଣୁ ତାର ଅନ୍ୟ ନାମ ହେଉଛି ଦାରୁ ଦ୍ୱାର। ଦାରୁ ସେଇ ଦ୍ୱାର ଦେଇ ପ୍ରବେଶ କରନ୍ତି। ଏବଂ ବିଶେଷ ଭାବରେ ଦେବଯାନ ମାର୍ଗ ଏଥିପାଇଁ ତାର ଅନ୍ୟ ନାମ, ଦେବତାମାନଙ୍କର ଯିବା ଆସିବା ରାସ୍ତା କୁହାଯାଏ। ତ ସେଇ ଦ୍ୱାର, ଯେଉଁ ଦ୍ୱାରକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ବି ହେବ, ବୈକୁଣ୍ଠର ଦ୍ୱାର ନା, ତେଣୁ ବୈକୁଣ୍ଠର ଦ୍ୱାରକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ଅନେକ ଭକ୍ତମାନେ ମଧ୍ୟ ଶ୍ରୀ ମହାପ୍ରସାଦ ଯେଉଁ ବରାଦ କରିଥିଲେ, ସେ ବରାଦି ଭୋଗ ମଧ୍ୟ ସେଇ ରାସ୍ତା ଯାଇ ଯିବା ଆସିବା ବୋଝିଆମାନେ କରୁଛନ୍ତି ବିଶେଷ ଭାବରେ। ତଥାପି ଏପର୍ଯ୍ୟନ୍ତ ମଧ୍ୟ ସେ ଉତ୍ତର ଦ୍ୱାର ଉନ୍ମୁକ୍ତ ରହିଛି। ପରମ ପାବନ ପବିତ୍ର ପତିତ ପାବନ ନାରାୟଣଙ୍କର ଭବ୍ୟ ଦୃଶ୍ୟ ଆମେ ଦେଖୁଛେ। ସୋମବାରରେ ମହାପ୍ରଭୁଙ୍କୁ ଯାହାକି ଶ୍ୱେତବର୍ଣ୍ଣ ସହିତ କଳା ଛିଟ ଥିବା ବସ୍ତ୍ର ପରିଧାନ କରି ଅନେକ ପୁଷ୍ପ ମଣ୍ଡିତ ହୋଇ ଭଗବାନ ଶ୍ରୀ ପତିତ ପାବନ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବଜ୍ର କବାଟ ଖୋଲା ଅଛି ଏବଂ ଜଗନ୍ନାଥଙ୍କର ଦର୍ଶନ, ଯେଉଁ ଦର୍ଶନ ମାତ୍ରକେ ଏ ଭବରୂପୀ ସଂସାରରୁ ମନୁଷ୍ୟର ଇଚ୍ଛା, ଦ୍ୱେଷ, ସଂଘାତ, ଚେତନା, ଧୃତି, ଅନେକ ପ୍ରକାର ବିଦ୍ୱେଷ ଭାବ ଦୂରୀକରଣ ହୋଇଯାଇଥାଏ। ତା ମଧ୍ୟ ନିଶ୍ଚିତ ଭାବରେ ହୁଏ, ଏଥିରେ ସନ୍ଦେହ ନାହିଁ। ଆମେ ଉତ୍ତର ଦ୍ୱାରର ସେଇ ଅନତି ଦୂରରେ ଭକ୍ତମାନଙ୍କର ବସିବାର ଚିତ୍ର ଆସୁଛି। ବିଭିନ୍ନ ସ୍ଥାନରେ ଭକ୍ତମାନେ ମଧ୍ୟ ବସିଛନ୍ତି ଏବଂ ଅନେକ ପ୍ରକାର ବୃକ୍ଷ ମଧ୍ୟ ଦେଖାଯାଉଛି, ଯେଉଁ ବୃକ୍ଷ ଗୁଡ଼ିକ ପରିକ୍ରମା ମାର୍ଗରେ ସଂସ୍ଥାପିତ ହୋଇଛନ୍ତି କମ୍ ଦିନ ହେଲା। ସବୁ ବିଭିନ୍ନ ସୁନ୍ଦର ସୁନ୍ଦର ବୃକ୍ଷ ଗୁଡ଼ିକ ପରିକ୍ରମା ମାର୍ଗକୁ ଆହୁରି ସୁଶୋଭିତ କରିବା ଉଦ୍ଦେଶ୍ୟରେ ଇଏ ବୃକ୍ଷ ଗୁଡ଼ିକ ଲାଗିଛି। ଆପଣମାନେ ସେ ବୃକ୍ଷ ଗୁଡ଼ିକ ମଧ୍ୟ ଦେଖୁଛନ୍ତି। ଭଗବାନ ବଳରାମ, ଯେଉଁ ବଳରାମକୁ ଦର୍ଶନ କଲେ ଗୋଟେ ବୈରାଗ୍ୟ ଭାବ ଆସେ। ବୁଝିଆମାନେ ମହାପ୍ରଭୁଙ୍କର ମଧ୍ୟ ଶ୍ରୀ ମହାପ୍ରସାଦ ନେଇ ଯାହାକି ବଡ଼ ଦେଉଳରୁ ବାହାରି ଯେଉଁମାନଙ୍କର ବରାଦି ଭୋଗ ଅଛି ତାଙ୍କ ପାଖକୁ ନେଉଛନ୍ତି, ତାଙ୍କ ଘରକୁ ନେଇ ଦେବେ। ଇଏ ଆମର ପୁରୀର ସବୁ ସାହି ଭିତରେ ପାଖାପାଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବରାଦି ଭୋଗ ଥାଏ, ଶ୍ରୀମନ୍ଦିରର ବୁଝିଆମାନେ ମଧ୍ୟ ନେଇ ଘରେ ସବୁ ଦେଇଥାନ୍ତି। ତେଣୁ ଇଏ ମଧ୍ୟ ଗୋଟିଏ ଆମର ସ୍ୱତନ୍ତ୍ର ପରମ୍ପରା। ଖଟଣି ଦିଆହେଇଥାଏ। ସେତେବେଳେ ତ ଖଟଣି ଥିଲା, ଏବେ ଆଉ ଖଟଣି ଦିଆଯାଉନି। ପ୍ରାୟତଃ ସୁଆର ମାସୁଆରମାନଙ୍କୁ ବରାଦ ଦେଲେ ସେ ବରାଦି ଭୋଗ ପ୍ରସ୍ତୁତ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବା, ସେ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବରେ ଏ ବଳରାମଙ୍କର କଥାକୁ ଆଜି ମଧ୍ୟ ଆମେ ଲୋକଲୋଚନକୁ ଆଣୁଥିଲେ, ଆଲୋଚନା କରୁଥିଲେ। ତାଙ୍କୁ କୁହାଯାଇଛି, ତମେବ ଏକା ଖିଳ ଲୋକ କର୍ତ୍ତା ଫଣା ସହସ୍ରୀ ପରିଣୀତ ମୂର୍ତ୍ତି ପର୍ଯ୍ୟାୟ ବୃତ୍ୟାବଳିନಂ ବରିଷ୍ଠಂ ତୁମେ ସୀତାରಂ ଶରଣಂ ପ୍ରପଦ୍ୟେ। ଭଗବାନ ବଳରାମ ସେ ହେଉଛନ୍ତି ତୁମେବ ଏକା ଅଖିଳ ବ୍ରହ୍ମାଣ୍ଡର ଲୋକକର୍ତ୍ତା। ଆପଣ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାୟକ। ଆପଣଙ୍କର ଯେତେବେଳେ କୃପା ହେଇଯାଏ, ସେତେବେଳେ ଭକ୍ତ ନିଶ୍ଚିତ ଭାବରେ ଆପଣଙ୍କର କୃପା ଯିଏ ଥରେ ପାଇଯାଏ ତାକୁ କେହି ଅଟକେଇ ପାରନ୍ତି ନାହିଁ। ସେ ନିଶ୍ଚିତ ଭାବରେ ଶୀର୍ଷ ସ୍ଥାନରେ ପହଞ୍ଚିଯାଏ ଏବଂ ଶେଷନାଗ ଅନନ୍ତ ଭାବରେ ସହସ୍ର ଫଣା ସଂଯୁକ୍ତ ଆପଣଙ୍କୁ ସମସ୍ତେ ସ୍ତୁତି କରିଥାନ୍ତି। ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ମହାରାଜା ବ୍ରହ୍ମାଙ୍କର ମନ୍ତ୍ର, ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଜଗନ୍ନାଥଙ୍କୁ ପ୍ରଥମେ ନୃସିଂହ ରୂପରେ ଦର୍ଶନ ଲାଭ କଲେ ଏବଂ ଲକ୍ଷ୍ମୀ ତାଙ୍କର ହୃଦୟ ପଦ୍ମରେ ଅନନ୍ତ ରୂପୀ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ। ତେଣୁ ଏଇଭଳି ଗୋଟିଏ ସ୍ୱତନ୍ତ୍ର ସ୍ୱରୂପ ମଧ୍ୟ ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଜଗନ୍ନାଥ। ଏବଂ ଅନ୍ୟାନ୍ୟ ତତ୍ତ୍ୱକୁ ଯଦି ଆମେ ଯିବା, ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବା ପାଇଁ ବଡ଼ ଠାକୁରଙ୍କର ସ୍ଥାନ ଗୋଟେ ଉର୍ଦ୍ଧ୍ୱରେ ସଦାବେଳରେ, ଯାହା କୁହାଯାଇଛି, ଫଣା ସହସ୍ରಂ ବିସ୍ତାର୍ଯ୍ୟ ପଶ୍ଚାତ ଛତ୍ରାକୃତିಂ ବିଭୁ ଦଦର୍ଶମ ବଳଭଦ୍ରଞ୍ଚ ହଳଲଙ୍ଗଳଧାରିଣମ୍। ସେଇ ବିଶାଳ ମୂର୍ତ୍ତି ଯେଉଁ ଆବିର୍ଭାବ ହୋଇ ଦର୍ଶନ ଦେଇଥିଲେ ସର୍ବପ୍ରଥମରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ସେ ପଶ୍ଚାତ ଭାଗରେ ସହସ୍ର ଫଣା ସଂଯୁକ୍ତ ଭଗବାନ ବଳରାମ ନିଶ୍ଚିତ ଭାବରେ କୃପା ତାଙ୍କର ନ ପାଇବା ପର୍ଯ୍ୟନ୍ତ କେବେ ସେ କୃପାର ସମୁଦ୍ର। ଆମେ ଗୋଟିଏ ଦୃଶ୍ୟ ଦେଖୁଛେ, ହନୁମାନଙ୍କର ଦର୍ଶନ ବି କରୁଛେ। ଏଇଠି ଜୟ ଶ୍ରୀରାମ ଲେଖା ହେଇଛି, ହନୁମାନଙ୍କ ଦର୍ଶନ କରୁଛେ। ଏତଦ୍ ବ୍ୟତୀତ ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ, ଭଗବାନ ଶ୍ରୀକୃଷ୍ଣଙ୍କର ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଙ୍କର ମଧ୍ୟ ଶ୍ରୀ ବିଗ୍ରହ ଦୃଷ୍ଟିଗୋଚର ହେଉଛନ୍ତି। ଜଣେ ହେଉଛନ୍ତି ଆକର୍ଷିତ ଇତି କୃଷ୍ଣ, ସର୍ବ ଆକର୍ଷଣର ଅଧିକାରୀ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କୁ ଦର୍ଶନ କଲେ ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। ତେଣୁ ସେଇ ମହାପ୍ରଭୁ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ବଡ଼ ବିଚିତ୍ର ସ୍ଥାନ, ବିବିଧ ପ୍ରକାର ସବୁ ଯେଉଁ ମଠ ଅଛି, ଏ ମଠମାନଙ୍କର ଯାହା ଆମର ରହିଛି ଦୃଶ୍ୟ, ସେଇ ଦୃଶ୍ୟ ମାଧ୍ୟମରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଏବଂ ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ସେଇ ଶ୍ରୀରାମ ଦୂତ ହନୁମାନଙ୍କର ଆମେ ମଧ୍ୟ ଦର୍ଶନ କରୁଛେ। ଏତତ୍ ବ୍ୟତୀତ ପୂର୍ବଦ୍ୱାର, ଯେଉଁ ପୂର୍ବଦ୍ୱାରରେ ପତିତ ପାବନ ନାରାୟଣ, ତାଙ୍କୁ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆନନ୍ଦରେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଆମେ ବଳରାମଙ୍କର ଆଜି ତତ୍ତ୍ୱ, ବଳରାମଙ୍କର କଥା, ବଳରାମ ଅଗ୍ରପୂଜ୍ୟ, ତାପରେ ମଧ୍ୟ ସାମାନ୍ୟ ଭାବରେ ଆଲୋକପାତ କରୁଥିଲେ। ତାଙ୍କୁ ତ୍ରିଲୋଚନ ଭାବରେ ମଧ୍ୟ ସ୍ତୁତି କରାଯାଇଛି ଅନେକ ସ୍ଥାନରେ। ବିଭିନ୍ନ ସାଧକମାନେ ବିଭିନ୍ନ ସମୟରେ ବିଭିନ୍ନ ଦେବଦେବୀଙ୍କୁ ଭିନ୍ନ ଭିନ୍ନ ଭାବରେ ସ୍ତୁତି କରିଥାନ୍ତି, କିନ୍ତୁ ବଳରାମ ଯାହାଙ୍କର ଦର୍ଶନ ଗୋଟିଏ ସ୍ୱତନ୍ତ୍ରତା ସୃଷ୍ଟି କରେ ହୃଦୟ କନ୍ଦରରେ, କାରଣ ସେ ବୈରାଗ୍ୟ ଭାବର ପ୍ରତୀକ। ବୈରାଗ୍ୟ ଆସିଲେ ତାଙ୍କ ପାଖକୁ ବସିଛନ୍ତି ରତ୍ନ ସିଂହାସନରେ ମା ଭଗବତୀ ସୁଭଦ୍ରା। ସେ ହେଉଛନ୍ତି ଭକ୍ତି ପ୍ରଦାନ କରନ୍ତି, ଯୋଗମାୟା ସଂଯୋଗିନୀ ଶକ୍ତି। ସଂଯୋଗୀକୃତ କଲେ ପ୍ରତ୍ୟେକ ଜୀବକୁ ବ୍ରହ୍ମଙ୍କର ଦର୍ଶନ ହେବ। ସେଥିପାଇଁ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମାୟା ସା ତ୍ରିବିଧା ପ୍ରୋକ୍ତା ବିଶ୍ୱ ମାୟା ଗୁହ୍ୟାତ୍ମିକା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯେଉଁ ତତ୍ତ୍ୱ ମଧ୍ୟରେ ଅଛନ୍ତି, ସେ ସର୍ବତତ୍ତ୍ୱାନୁତତ୍ତ୍ୱ, ସର୍ବତତ୍ତ୍ୱ ମଧ୍ୟରେ ଆମେ ତାଙ୍କୁ ଦର୍ଶନ ପାଇପାରିବା। ପରିକ୍ରମା ମାର୍ଗ ସୁନ୍ଦର ଭାବରେ ଦେଖାଯାଉଛି। ଶ୍ରୀମନ୍ଦିରର ସଂଲଗ୍ନୀକୃତ ସ୍ଥାନ, ମେଘନାଦ ପାଚେରୀ, ଚାରିଆଡ଼େ ସୁନ୍ଦର ଆଲୋକମାଳା। ଭକ୍ତମାନେ ଆନନ୍ଦରେ ଦର୍ଶନ କରି ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ପରଦା କ୍ୟାମେରାକୁ ମଧ୍ୟ ହେଉଛନ୍ତି ହାତ ଦେଖେଇ ଜୟ ଜଗନ୍ନାଥ କହୁଛନ୍ତି। କିଛି କିଛି ଭକ୍ତଙ୍କର ସେ ମଧ୍ୟ ପ୍ରତିକ୍ରିୟା ଆସୁଛି, ଆନନ୍ଦରେ ସେମାନେ ଜୟ ଜୟ ଜୟକାର କରୁଛନ୍ତି। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେତେ ମଧ୍ୟ ଏ କ୍ଷେତ୍ରକୁ ଭକ୍ତମାନେ ଆସିଛନ୍ତି, ଯିଏ ଯେଉଁ ସମୟରେ ଆସିଛନ୍ତି, ସଦା ସର୍ବଦା କେବଳ ମହାପ୍ରଭୁଙ୍କ ପାଖରେ ସମସ୍ତେ ହାତ ଯୋଡ଼ି ସମର୍ପିତ ହୋଇଯାଇଛନ୍ତି। ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଗଲେ ସେ ସବୁ କୃପା ହିଁ କରନ୍ତି। ସେ ହେଉଛନ୍ତି କୃପାର ସମୁଦ୍ର, କୃପାର ପାରାବାର। ସେଥିପାଇଁ ଏବେ ବି ମଧ୍ୟ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଅନେକ ଭକ୍ତ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ଆଉ କେହି କେହି ଭକ୍ତମାନେ ମଧ୍ୟ ପରିକ୍ରମା ମାର୍ଗର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି ତାକୁ ଅନୁଭବ କରି ବିଭିନ୍ନ ସ୍ଥାନରେ ବିଶ୍ରାମ ନେଇ ମହାପ୍ରଭୁଙ୍କୁ କିଏ ବସିକି ଟିକେ ଚିନ୍ତନ କରୁଛନ୍ତି। କାରଣ ଜଗନ୍ନାଥଙ୍କ ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଆସିବେ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚି ତାଙ୍କର ଅନ୍ତରାତ୍ମାର ଦୁଃଖ ସୁଖକୁ ଟିକେ ପ୍ରଭୁଙ୍କୁ ଜଣେଇ ପରିକ୍ରମା ମାର୍ଗରେ ଆନନ୍ଦରେ ବସିଗଲେ ଗୋଟେ ସ୍ୱତନ୍ତ୍ର ଆନନ୍ଦତା ଆସେ। କାରଣ ସେ ହେଉଛନ୍ତି ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ। ବାସ୍ତବରେ ତାଙ୍କର ସେ କେଉଁ ନାଁ ଧରିକି ଆମେ ତାଙ୍କୁ ଡାକିବା, ସେ ସର୍ବନାମ ସର୍ବ ଅକ୍ଷର। ତେଣୁ କୁହାଯାଇଛି ଅକ୍ଷରାଣାମ ମକାର ସ୍ମିଦନ୍ଦ ସାମାସିକସ୍ୟ ଚ। ପ୍ରତ୍ୟେକ ସ୍ଥାନରେ ତାଙ୍କର ପ୍ରକାଶ ରହିଛି। ତେଣୁ କୁହାଯାଏ ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ କ୍ଷେତ୍ରରେ ଜଳଭାଗରେ ମୁକ୍ତି, ସ୍ଥଳଭାଗରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି, ଯେଉଁଠି ଡାକିଲେ ବି ଭଗବାନ ମୁକ୍ତି ପ୍ରଦାନ କରିବେ। ସେଇ ଅପୂର୍ବ ଦୃଶ୍ୟକୁ ଆମେ ଦେଖିବା ସହିତ ଏ ସନ୍ଧ୍ୟା ସମୟର କାର୍ଯ୍ୟକ୍ରମ ଆମର ଜାରି ରହିଛି। ସିଧା ପ୍ରସାରଣ ସୁନ୍ଦର ଭାବରେ ଶ୍ରୀମନ୍ଦିରର ବାୟୁକୋଣର ଦୃଶ୍ୟ ଏବଂ କୋଟ, ଭଗବତୀ କୋଟ, ସେ ଦୃଶ୍ୟ ଆମର ଦୃଷ୍ଟିଗୋଚର ହେଲାଣି। ପଶ୍ଚିମ ଦ୍ୱାର ଗୁମୁଟ, ବିଭିନ୍ନ ପ୍ରକାରର ଦେବଦେବୀଙ୍କର ଦର୍ଶନ ଆମେ ମାନେ କରୁଛେ, ଯାହାକି ଆମର କ୍ୟାମେରା ମାଧ୍ୟମରେ ଚିତ୍ର ଉତ୍ତୋଳନକାରୀମାନେ ବିଭିନ୍ନ ପ୍ରକାରର ଚିତ୍ର ଉଦ୍ଧାର କରି ଦିବ୍ୟ ଚିତ୍ର ସବୁ ଘରେ ରହି ଆପଣମାନେ ଦର୍ଶନ କରୁଛନ୍ତି। ଆଜି ମୋର ତ ନିଶ୍ଚିତ ଭାବରେ ଏ ସନ୍ଧ୍ୟା ସମୟର ସମୟ ହେଇଗଲାଣି। ମୁଁ ମୋର ବାଣୀକୁ ଏଇଠି ବିଶ୍ରାମ ଦେଇ ଆମର ସାନ ଭାଇ ଶ୍ରୀଯୁକ୍ତ ଇଏ ସୌମ୍ୟରଞ୍ଜନ ପଣ୍ଡା, ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏ ସିଧା ପ୍ରସାରଣ ଧାରାକୁ ଆଗକୁ ନେବା ପାଇଁ। ନିଶ୍ଚିତ ଭାବରେ ଆଜି ସୋମବାର ଯେହେତୁ ଭଗବାନ ଶିବଙ୍କର କଥା, ତଥ୍ୟ ତତ୍ତ୍ୱ କଥା ଗାଥା ଆମର ଜାରି ରହିବ। ତେଣୁ ମୁଁ ସେଇ ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଏ କାର୍ଯ୍ୟ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।